ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ବର୍ତ୍ତମାନ ସକାଳର 8ଟା 15 ହେଇଗଲାଣି। ତ ଆମେ ସବୁ ଟିକେ ରେଡ଼ି ହେଇଯାଇଛୁ। ଏଠି ସାର୍ ରେଡ଼ି, ମୁଁ ବି ରେଡ଼ି। ତ ଯାଉଛୁ ଟିକେ ଆଜି ଛତ୍ରପୁର ଯାଉଛୁ, ଆଉ କାମ ଅଛି ଟିକେ। ତ କ'ଣ କାମ ଅଛି, ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କାହିଁକି ଯାଉଛି। ତ ଚାଲନ୍ତୁ, ସେଠି ପୁଣି ଦେଖା ହେବ। ବାଇ ବାଇ। ଚିକୁ ବର୍ତ୍ତମାନ ଗାଡ଼ି ବାହାର କରୁଛି ପୋଛାପୋଛି କରିକିରି। ମୋ ଗଛମାନଙ୍କୁ ଛାଡ଼ିକି ଯାଉଛି, ବହୁତ ଦୁଃଖ। ଠିକ୍ରେ ଥିବ ମୋ ପିଲାମାନେ ସବୁ ହେଲା। ଆଜି ଡ୍ରାଇଭର। ତ ଗାଡ଼ି ଆମର ଚାଲିଲା ଷ୍ଟାର୍ଟ, ଆମେ ଚାଲିଲୁ ବର୍ତ୍ତମାନ। ଟିକେ ହାଇ କର ରେ।
ହାଇ।
ଆଜି ସାର୍ ଡ୍ରାଇଭର ନୁହନ୍ତି, ଆଜି ଚିକୁ ଡ୍ରାଇଭର। ମୋର ଆଜି ପାଳି ପଡ଼ିଛି ପଛଆଡ଼େ ବସିବା ପାଇଁ, ତ ମୋ ପଛରେ ବସିଛି ଆଜି ଏକା, କିଏ ଆଉ ନାହିଁ। ବାବୁ ଗଲାନି, ବାବୁ ସ୍କୁଲ ପଳେଇଛି। ତ ଚାଲିଲୁ ଆମେ ଆଉ।
ବର୍ତ୍ତମାନ ଆମେ ଧାନଘର ଛକରେ ମ୍ୟାଡ଼ାମ୍ ଓହ୍ଲେଇଲେଣି। କ'ଣ ଖାଇବାକୁ ଯିବେ ବୋଧେ ବ୍ରେକଫାଷ୍ଟ। ହୁଁ, ବହୁତ ବଢ଼ିଆ ବ୍ରେକଫାଷ୍ଟ। କ'ଣ ଆଣିଛ?
ବରା, ତରକାରୀ ଆଉ ଚଟନି।
ବାବାରେ, ହଉ ହଉ ହଉ, ବସଥା, ମୁଁ ଯାଉଛି। ଆଁ ଚିକୁର କ'ଣ ପୁରୀ ଆଣିଛି, ପୁରୀ ଆଣିଛି, ବରା ଆଣିଛି। ହଉ, ଖାଇଚାଲ ଖାଇଚାଲ। ତମର ଟେଷ୍ଟି।
ଏତେ ଟେଷ୍ଟି ମାନେ କ'ଣ?
ଚାମଚ ତାଙ୍କର ନାହିଁ, ଚାମଚ ନାହିଁ। ମୁଁ ଏଇଟା ଖାଇବି ଆଉ।
ବର୍ତ୍ତମାନ ଆମର ଖାଇବା ସରିଲା, ଚାଲିଲୁ ଗାଡ଼ି ଆଡ଼େ। ଖାଇବାଟା ବହୁତ ବଢ଼ିଆ ଥିଲା, ବରାଟା ତ ମୋର ସବୁଠୁ ଫେଭରାଇଟ୍। ସରିଗଲା। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏଠି। ଏଇଟା ହେଉଛି RTO Chhatrapur. ଏଠି ଆମର ଟେଷ୍ଟିଂ ଅଛି କାର୍ର ଆଉ ପୁଅର ଗୋଟେ ସ୍କୁଟିର। ଏଇଟା ହେଲା ଅଫିସ୍। ଦେଖାଯାଉ ଆଜି ଆମେ କ'ଣ ହେଉଛୁ, ପାସ୍ ହେଉଛୁ ନା ଫେଲ୍ ହେଉଛୁ। ଏ ଖରାରେ ଠିଆ ହେବି ମୁଁ ପୁରା ଇଏ ହେଇଯିବି।
ମ୍ୟାଡ଼ାମ୍ ଏବେ ଯାଉଛନ୍ତି ତାଙ୍କ ଡ୍ରାଇଭିଂ ଲାଇସେନ୍ସ ବନେଇବା ପାଇଁ। ଦେଖନ୍ତୁ, ଆଜି ତାଙ୍କର ଟେଷ୍ଟ ଡ୍ରାଇଭ୍ ଅଛି, ଡ୍ରାଇଭିଂ ଟେଷ୍ଟ ଅଛି। ମୋତେ ଭିତରକୁ ଛାଡ଼ିବନି ଭାଇ? ହଁ।
ସେଠି ପୁଣି ସାଇନ୍ କରିକି ଆସିବି।
ହଉ, bye bye bye, best of luck.
ବର୍ତ୍ତମାନ ଆମର ଡ୍ରାଇଭିଂ ସରିଗଲା, ଆଉ ରେଜଲ୍ଟ କ'ଣ ଆସିବ ଆମେ ବିଲକୁଲ ବି ଜାଣିନୁ। ଚିକୁ ବି ଆଜି ନର୍ଭସ୍ ହେଇଗଲା, ତାର ବି ବାଇକ୍ରେ ଟିକେ ଲାଷ୍ଟ ବେଳକୁ ନା ଗୋଡ଼ଟା ଟିକେ ବାହାର କରିଦେଲା। ତଥାପି କହିଛନ୍ତି ହେଇଯିବ ବୋଲି, ଦେଖାଯାଉ। ଆଉ ମୋର ବି କାର୍ଟା ଆଜି ହେଇଛି, କିନ୍ତୁ ଟିକେ ମାନେ ବ୍ୟାକ୍ କଲା ବେଳକୁ କହିଲେ କି ଟିକେ ସ୍ଲୋ ବ୍ୟାକ୍ କରୁଛ ବୋଲି କହିକି। କାରଣ ଏଠି ଆସିଲା ପରେ ନା ଟିକେ ଡର ବି ବହୁତ ଲାଗୁଛି, ଜାଣିଛନ୍ତି ନା, ଏକ୍ଜାମ୍ର ନାଁଟା ହିଁ କାଫି ଥାଏ। ତ ସେଇଥିପାଇଁ ଟିକେ ଡରରେ ଚଲେଇଲି। ତ ସାର୍ କହିଲେ କି ଚଲାଉଛନ୍ତି କିନ୍ତୁ ଟିକେ ଡରୁଛନ୍ତି। ଦେଖାଯାଉ ରେଜଲ୍ଟ କ'ଣ ଆସିବ, ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମେ କ'ଣ ଏଟା ଟାମ୍ପରା ନା ଡାମ୍ପରା? ଡାମ୍ପରା।
ଟାମ୍ପରା।
ଟାମ୍ପରା ଆଡ଼କୁ ଯାଉଛୁ, କାରଣ ଆମେ ତ ବୁଲି ଆସିଥିଲୁ ଥରେ, ଚିକୁ ଆସିନଥିଲା। ତାକୁ ଟିକେ ଆଜି ବୁଲେଇ ଦେବୁ। ବହୁତ ସୁନ୍ଦର ଏଠି ଓଡ଼ିଆ ଫିଲ୍ମ ସୁଟିଂ ହୁଏ ଆଉ ବହୁତ ସୁନ୍ଦର ହ୍ରଦ ଗୋଟେ ଏଠି, ଦେଖିବେ ବଢ଼ିଆ ଲାଗିବ। ଏଇଟା କ'ଣ?
ଅରଣ୍ୟ।
ଅରଣ୍ୟ ଗାର୍ଡେନ।
Picnic spot. ଦେଖନ୍ତୁ, ଏଇଟା ଗୋଟେ ଟାମ୍ପରା ରିସୋର୍ଟ, ରାଜାରାଣୀ ରିସୋର୍ଟର ଗୋଟେ ୟୁନିଟ୍ସ। ତେଣୁ ଆପଣମାନେ ଆସିଲେ ଏଠି ନାଇଟ୍ ହଲ୍ଟ କରିପାରିବେ। ଭଲ, ବହୁତ ଭଲ।
ଯିବା।
ହଁ।
କ'ଣ ଯିବା?
ତା ଭିତରକୁ ତ ଯାଉଥିଲା ନା।
ବୋଟିଂ ଯିବା କି?
ପାର୍କ ଭିତରକୁ ଯିବା ପାଇଁ ଜଣଙ୍କୁ 20 ଟଙ୍କା। ଆଉ ଯଦି ଭିତରେ ବୋଟିଂ କରିବେ, ତାହେଲେ ଅଲଗା କଥା। ତ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ ଟାମ୍ପରା ଲେକ୍। ଆମେମାନେ ଆଗରୁ ଆସିଥିଲୁ ଥରେ, ଚିକୁ ନଥିଲା। ବହୁତ ସୁନ୍ଦର ଲେକ୍। ଏଠି ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲେକ୍ଟା। ଏଇଠି ବର୍ତ୍ତମାନ ଗୋଟେ ବୋଟ୍ ବର୍ତ୍ତମାନ ବାହାରିଲା।
ବହୁତ ସୁନ୍ଦର ଲେକ୍।
ବାହାରେ ବହୁତ ଗରମ, କିନ୍ତୁ ଏଠି ଲେକ୍ ପାଖରେ ବହୁତ ଥଣ୍ଡା। ବାহ ବାହ ବାହ, ସୋ ନାଇସ୍। ଟାମ୍ପରା ଲେକ୍ରେ ଚିଲଡ୍ରେନ୍ସ ପାର୍କର ମଜା ନେଉଛନ୍ତି ଆମର ଛୋଟ ପିଲାଟେ, ଛୋଟ ପିଲାଟା। ତେଣୁ ଲେକ୍ଟାକୁ ଉପଭୋଗ କରିବା ପାଇଁ ଟିକେ ଖରା ଅଛି ଅବଶ୍ୟ।
ବହୁତ ଖରା। ତମ ବାଇକ୍ ଚାଲୁଛି ନା? ଚିକୁ ଆଉ ସାର୍ ବି ମଜା ନେଉଛନ୍ତି ବାଇକ୍ର, ଚିଲଡ୍ରେନ୍ସ ବାଇକ୍ର। ଉଡ଼ିଯିବିନି ତ କୁଆଡ଼କୁ? ଜୋରେ ଗୋଡ଼ଟାକୁ ନା ଉପରକୁ ଏମିତି କର, ଏମିତି କଲେ ପୁରା ପୁରା ଆପନେ ଆପ ଝୁଲିବୁ।
ଦୋଳି ଖେଳ ଚାଲିଛି।
ବଢ଼ିଆ ଲାଗୁଛି। କିଏ କିଏ ଖେଳିବ ଆସ।
ଠିଆ ଠିଆ ଠିଆ। ଏଇଟା ଏତେ ଥଣ୍ଡା କଣ? ଏତେ ଥଣ୍ଡା ପିଇବ?
ପୁରା ଚିଲ୍ କରିକି ଆଣିଛୁ।
ଟାମ୍ପରା ଲେକ୍ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଖାଇବା ତ ଆମେ NH ଢାବାରେ, କେଉଁଠି ଗୋଟେ ଭଲ ଢାବାରେ ଖାଇବା। କିନ୍ତୁ ଏଠି ମ୍ୟାଡ଼ାମ୍ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଆଉ ଏଠି ଆମେମାନେ ଟିକେ ଚିପ୍ସ ଖାଉଛେ ଆଉ।
ଦେଖନ୍ତୁ, କଫି ସପ୍ ବି ଅଛି ଆଉ ସ୍ନାକ୍ସ, ପିଲାଙ୍କର ଖାଇବା ପିଇବା ଜିନିଷ ବି ମିଳିଯାଉଛି। ଟିକେ କଷ୍ଟଲି ମିଳୁଛି, ବଟ୍ ଭଲ ମିଳିଯାଉଛି।
ଆଚ୍ଛା।
ସଣ୍ଡେରେ ରହୁଥିବ ବେଶୀ ଟିକେ ଆଉ ନା?
ଛୁଟି ଦିନ।
ଆଜି ଅଡ୍ ଡେଟା ନା, ଆଜି ତ ୱାର୍କିଂ ଡେଟା।
ପ୍ରବଳ ଖରା। ଦେଖ ମ୍ୟାଡ଼ାମ୍ କେମିତି
ମୁଁ ମୋ ସ୍କିନ୍କୁ ବଞ୍ଚାଉଛି।
ବୋହୂରାଣୀ ହେଇକି ଯାଉଛି।
ବର୍ତ୍ତମାନ ଆମେ ଏଠି ପହଞ୍ଚିଗଲୁ ବଜାର ଇଣ୍ଡିଆ। ଏଇଟା ଶ୍ରୀଲେଦର, ଏଇଟା ଗୋଟେ ମଲ୍ଟେ ଆଉ ବିଭିନ୍ନ ପ୍ରକାର ଏଠି ସବୁ ଦୋକାନ ଗୁଡ଼ାକ ଅଛି। ତ ଯିବୁ, ପୁଅର କ'ଣ କିଣାକିଣି ଅଛି, କିଣିବ ସେ।
ଏଇଠି ତମେ ଯେଉଁ ନେଇଥିଲ ପିଟର ଇନର ଶ୍ରୀଲେଦର ଆସିଗଲୁ।
ଚିକୁର ଚପଲ ବଛା ଚାଲିଛି।
କିଛି ଉଠିନି। ତୁ ଦେଖ।
ଶ୍ରୀଲେଦର ସୋରୁମ୍ ଏଇଟା ବ୍ରହ୍ମପୁରରେ ଅଛି। ଆପଣମାନେ ବି ଯଦି ଆସିବେ, ଏଠି ଦେଖିପାରିବେ, ସବୁ ଭେରାଇଟିର ଏଠି ଅଛି। ମ୍ୟାଡ଼ାମ୍ କ'ଣ ଖୋଜି ଖୋଜି ଚାଲିଛନ୍ତି ଖାଲି।
ବର୍ତ୍ତମାନ ଆମର ସପିଂ ସରିଗଲା। ପୁଅର ଏବେ ହେବ ଏଠି ତାର ବିଲ୍ ହେଉଛି, ସାର୍ ବିଲ୍ କରିବେ। ସାର୍ ପଇସା ବାଲା ନା, ସେ ହିଁ କରିବେ ଆଉ।
ବ୍ୟାଗ୍ ଆଣିଛୁ?
ଯିବା ଲେଡ଼ିଜ୍ ଆଇଟମ୍ ଆଡ଼େ। ଲେଡ଼ିଜ୍ ଆଇଟମ୍ ନହେଲେ ଆଉ ମଜା ଆସିବ କି? ହଁ, ଖାଇବା ଆଉ। ଲେଡ଼ିଜ୍ ମାନଙ୍କର ଆଇଟମ୍ ଦେଖିବାରେ ଯେଉଁ ମଜା ନା, ପୁଅ ପିଲାଙ୍କର ନଥାଏ। ୱାଓ, ଲେହେଙ୍ଗା, କେତେ ସୁନ୍ଦର ଲେହେଙ୍ଗା! ୱାଓ, ଦେଖ ଲେହେଙ୍ଗା ଦେଖ। ଓ ମାଇ ଗଡ୍, କେତେ ସୁନ୍ଦର ଲେହେଙ୍ଗା! ଆଉ ଥରେ ବାହାଘର ହେଲେ ଏଇଟା ପିନ୍ଧିବାକୁ ପଡ଼ିବ। ଏଇଟା ବଢ଼ିଆ ଅଛି। କେତେ ବଢ଼ିଆ ବଢ଼ିଆ, ପୁରା କଣ୍ଢେଇ ଡିଜାଇନରେ ବି ହେଇଛି, ବଢ଼ିଆ ଲାଗୁଛି। ଓହୋ, ଦେଖ ଦେଖ, ଲେହେଙ୍ଗା ଗୁଡ଼ା କେତେ ବଢ଼ିଆ ହେଇଛି।
ଲେହେଙ୍ଗା ନବ କି?
ପଚାରୁନ କେତେ ପଇସା ଏଇଟା।
ଲେଖା ହେଇଛି 4500।
ୱାଓ, ଦେଖ ଲେହେଙ୍ଗା କେତେ କାମ ପୁରା।
ତାର କେତେ ପାଉଛି କଣ?
ଖାଇବା ପାଇଁ ଚାଲିଲେ ଆମେ ରାଧା ରେଷ୍ଟୁରାଣ୍ଟ। ଭଲ, ନୋ ପ୍ରୋବ୍ଲେମ୍,